ପାହାଡ଼ ଉପରୁ ଭାଇ ଭ୍ୟୁଟା ପୁରା ଟେରିଫିକ୍ ଦେଖାଯାଉଛି ମୁଁ ଯାହା କୁହନ୍ତୁ। ଏ ଜାଗାରୁ ତ ଭ୍ୟୁ ୱାଓ, ଗୋଟେ ୱାଓ ଭ୍ୟୁ ଏଠୁ। ଏପଟେ ହନୁମାନ। ଆମେ କିନ୍ତୁ ଅଲଗା ଜାଗାରେ ଯେତେ ହନୁମାନ ମନ୍ଦିର ଦେଖିଛୁ, ହନୁମାନ ପ୍ରାୟତଃ ସାମ୍ନାକୁ ମୁହଁ କରିକି ଥିବେ, ଦିଟା ଆଖି ଥିବ, ଯେମିତି ପୁରା ଆମେ ଦେଖୁ, ମାନେ ଯେମିତି କଳ୍ପନା କରି ହୁଏ ବାନର ରୂପରେ ଯେମିତି ଦେଖୁ। ବଟ୍ ଏଠି ପୁରା ଅଲଗା ଆମେ ଦେଖିଲୁ, ଗୋଟେ ପଟ ମୁହଁ, ଗୋଟେ ଆଖି। ଏଇ ଜାଗାରେ ଅଛନ୍ତି ଗଣେଶ। ଗଣେଶଙ୍କର ଗୋଟେ ଛୋଟିଆ ମନ୍ଦିରଟେ ଏଇ ଜାଗାରେ ହେଇଛି।
Audio Jungle. Audio Jungle. Audio Jungle.
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଗୁଡ୍ ଆଫ୍ଟରନୁନ୍, ଗୁଡ୍ ଆଫ୍ଟରନୁନ୍ ହେଇଗଲା ଫାଇନାଲି ଆଜିକାର ଲାଷ୍ଟ ବ୍ଲଗ୍। ଏବେ ଖୋର୍ଦ୍ଧାର ଜରିପୁଟ ଅଭିମୁଖେ ଯାତ୍ରା ଆରମ୍ଭ ଆମର। ଜରିପୁଟରେ ଆମର ଅଛି ସଙ୍କଟମୋଚନ ହନୁମାନ ମନ୍ଦିର। ଭାଇ ଚମତ୍କାର ଜାଗା ସିଏ, ପାହାଡ଼ ଉପରେ ବଢ଼ିଆ ଜାଗା ଆଉ ଐତିହାସିକ ଜାଗା ବି ସିଏ। ଖୋର୍ଦ୍ଧାର ପାଇକ ବିଦ୍ରୋହର ଇତିହାସ ସହିତ ଆଉ ଜରିପୁଟ ସଙ୍କଟମୋଚନ ହନୁମାନ ମନ୍ଦିରର ଇତିହାସ ବି ଜଡ଼ିତ। ସୋ ଚାଲନ୍ତୁ, ଆଜି ଦୀର୍ଘ ଦିନ ପରେ, ବହୁତ ଦିନ ହେଲା ପ୍ଲାନ୍ ଥିଲା, ଯାଇପାରିନଥିଲେ, ବଟ୍ ଦୀର୍ଘ ଦିନ ପରେ ଆଜି ଯିବା। ଆଶା କରେ କାଇପଦରେ ଯେଉଁ ବାବା ବୁଖାରୀ ପୀର ବାବାଙ୍କର ବ୍ଲଗ୍ କରିଥିଲେ, ସେଇଟା ଆପଣଙ୍କୁ ଭଲ ଲାଗିଥିବ। ତ ଏବେ ନୂଆ ବ୍ଲଗ୍ ଅଭିମୁଖେ ଯାତ୍ରା। ଏଇଠୁ ମାତ୍ର କାଇପଦଠୁ ଜରିପୁଟ କେତେ ଦେଖାଉଛି? 9 kilometers only. Show ଛାଡ଼ିବାନି, ଚାଲନ୍ତୁ ଏକା ସାଙ୍ଗରେ ଫିନିଶ କରିବା, ଦେନ୍ ଆଜିକାର ଯାତ୍ରାକୁ ସମାପ୍ତ କରିବା। So please stay tuned and keep watching. ମଉସା ଜଣେ ଆମର କଞ୍ଚା ଆମ୍ବ ଭିଡ଼ି ଲାଗିଛନ୍ତି। ଓହ, ବଢ଼ିଆ ଆମ୍ବ ହେଇଛି, ଖଟା ହବ ଆଉ। ହଁ। ଯାହା ହଉ। ଦେଉଳ ଟାଙ୍ଗି।
Audio Jungle. Audio Jungle. Audio Jungle. Audio Jungle.
ଓ, ଇଏ ତ ପୁରା ହାଇୱେକୁ ଆସିଗଲେ ବର୍ତ୍ତମାନ। ହାଇୱେରୁ ଏବେ ଯିବା ଲେଫ୍ଟକୁ, ମାନେ ଟୁୱାର୍ଡସ୍ ଖୋର୍ଦ୍ଧା ଆଡ଼େ ଯିବା। କାଇପଦରଟା ଖୋର୍ଦ୍ଧା ଆଗକୁ ଟିକେ। ସୋ ଏଇଟା ଟୁୱାର୍ଡସ୍ ଖୋର୍ଦ୍ଧା ଆଡ଼େ ଗଲେ ବାଟରେ ପଡ଼ିବ ଜରିପୁଟ ହନୁମାନ ମନ୍ଦିର ସଙ୍କଟମୋଚନ। ଏ ଆରାଉଣ୍ଡ 7 କିଲୋମିଟର ଏଇଠୁ ଆଉ ଗେସ୍ ରହିଲା ମାତ୍ର। ଟିକେ ଆଗକୁ ପଳେଇ ଆଇଲି, ବୋଧେ ଏଇଟା ତୋଟାପଡ଼ା ଛକ ଆସିଗଲା। ତୋଟାପଡ଼ା ଛକରୁ ବୋଧେ ଏଇପଟେ ପଚାରିଦେଲେ ଟିକେ ହବ। ଗୁଗଲ ତ ଦେଖାଉଛି। ଜରିପୁଟଟା ଏଇପଟେ କି? ଜରିପୁଟ, ଜରିପୁଟ ହଁ ସିଧା ଆଜ୍ଞା, ଠିକ। ତ ଏଇ ତୋଟାପଡ଼ା ଛକରୁ ଲେଫ୍ଟ ନେଇଯିବ, ଜଷ୍ଟ ୟା ପୂର୍ବରୁ ଆମର ଯୋଉ ଟୋଲ ଗେଟ୍ ଅଛି, ଟୋଲ ଗେଟ୍ ପୂର୍ବରୁ ଲେଫ୍ଟ ନେଲେ ଚାଲିଲା ସିଧା ଜରିପୁଟ। ରେଡ଼ି।
Audio Jungle. Audio Jungle. Audio Jungle. Audio Jungle.
33ତମ ବାର୍ଷିକ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ପ୍ରବଚନ ମହାଯଜ୍ଞ ଆସିଗଲା। ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ, ସଙ୍କଟ ମୋଚନ ମହାବୀର ପୀଠ, ତନ୍ତମୁଣ୍ଡିଆ, ଜରିପୁଟ। ଇଏ ହେଲା ତନ୍ତମୁଣ୍ଡିଆ। ଓ ବାह, ବଢ଼ିଆ ଜାଗାରେ ଅଛି ରେ ଭାଇ, ମସ୍ତ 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 ପ୍ଲେସ୍। ୟାର ଗୋଟେ ରିଚ୍ ହିଷ୍ଟ୍ରି ଅଛି। ରାତିରେ ଏ ଜାଗାଟା ବଢ଼ିଆ ଦେଖାଯିବ ଲାଇଟ୍ ଫାଇଟ୍ ଲାଗିଗଲେ, କି ନହେଲେ ବର୍ଷା ଦିନେ ଟିକେ ଆସିଲେ, ଯେତେବେଳେ ଗଛ ପଛ ଭର୍ତ୍ତି ହେଇକି ଥିବ, ସେଇ ଟାଇମ୍ରେ ମଜା ଲାଗିବ ଆସିବାକୁ।
ଉଠାଣି ପୁରା ସାର୍ପ, ମାନେ ପୁରା ସାର୍ପ। ବାଇକ୍ ଯାଉଛି ଉପରେ ଯାଏ। ଏସି ଫେସି ଲାଗିଯାଇଛି ଆସିକି। ୱାଓ, ବଢ଼ିଆ, ଚମତ୍କାର। ଏ ଛାଇରେ ରଖିଦେବା। ୱାଓ, ଭିଉଟା ପୁରା ଅଲଗା ପ୍ରକାର ଦେଖାଯାଉଛି ଏଠୁ। ପାହାଡ଼ ଉପରୁ ଭାଇ ଭିଉଟା ପୁରା ଟେରିଫିକ୍ ଦେଖାଯାଉଛି। ମୁଁ ଯାହା କୁହନ୍ତୁ, ପୁରା ଜବରଦସ୍ତ ଭିଉ। ଦୂର ଦୂରାନ୍ତ ପର୍ଯ୍ୟନ୍ତ ରାସ୍ତାଘାଟ କିଛି ଦେଖାଯାଉନି ଆଉ ଖାଲି ଲସ୍ ଗ୍ରୀନ୍, ମାନେ ପୁରା ଗ୍ରିନେରୀ। ଏଇପଟୁ ବି ଆଉ ସେଇପଟୁ ବି, ସେଇପଟୁ ଦେଖାଉଛି। ଏପଟେ ଆମେ ଆସିଲେ ଏ ଜାଗାରେ ଗୋଟେ ପୂଜା ଦୋକାନ ବି ଅଛି। ଭେହିକିଲ୍ ପାର୍କିଂ ପାଇଁ ଯଥେଷ୍ଟ ଜାଗା। ତଳେ ବି ପାର୍କିଂ ପାଇଁ ସ୍ପେସ୍ ହେଇଯାଇଛି। ଓଫ୍, ଏଇପଟେ ବି ଦେଖନ୍ତୁ ଭିଉଟା କ'ଣ ଦେଖାଉଛି, ପୁରା ଖତରନାକ ଦେଖୁଛନ୍ତି। ସୋ ହାଇୱେଟା ଛାଡ଼ିଦେଲେ ଆମେ, ହାଇୱେ ସିଧା ଯାଇଛି, ବଟ୍ ଇଏ ହେଲା ଲୋକେସନ୍ ଜରିପୁଟ ଉପରେ I guess Hanuman ମନ୍ଦିରଟା। ସୋ ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେମିତି ମୁଁ ଆପଣଙ୍କୁ ଜଣେଇଥିଲି ଆସିଲା ବେଳକୁ ଯେ ଆମେ ଆଜି ଆସିଛେ ବୁଲିବା ପାଇଁ ଜରିପୁଟ ହନୁମାନ ମନ୍ଦିର। ୟାକୁ କହୁଛନ୍ତି ସଙ୍କଟମୋଚନ ହନୁମାନ ମନ୍ଦିର ଜରିପୁଟ। ସୋ ଏହାର ଗୋଟେ ବଢ଼ିଆ ଇତିହାସ ଅଛି। ଇତିହାସ ଇନ୍ the sense, actually ଏଇ ଜାଗାଟାକୁ ଆମର ଯେଉଁ ପାଇକ ଥିଲେ, ଖୋର୍ଦ୍ଧା ଏଠୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ। ସୋ ଖୋର୍ଦ୍ଧାଗଡ଼ର ଯେଉଁ ପାଇକମାନେ ଥିଲେ, ସେମାନେ ଯୁଦ୍ଧକୁ ଯିବା ପୂର୍ବରୁ ଆସିକି ୟାଙ୍କୁ ପୂଜା କରୁଥିଲେ। ପୂଜା କଲା ପରେ ଯୁଦ୍ଧକୁ ଯାଉଥିଲେ। ସୋ ହାରାହାରି 1572 ମସିହାରୁ ଇତିହାସ ମିଳିଛି, ଯିଏ କହୁଛି ଯେ ଏଇ ଜାଗାଟାକୁ ପୂଜା କରିବା ପାଇଁ ସେ ବ୍ୟବହାର କରୁଥିଲେ। ସୋ ଯେତେବେଳେ ତାପରେ ପାଇକ ବିଦ୍ରୋହର ସମାପ୍ତି ଘଟିଗଲା, ଯେତେବେଳେ ବ୍ରିଟିଶର୍ସ ଆଉ ମୁଗଲମାନେ ମୁଗଲ ନେଲେ, ତାପରେ ବ୍ରିଟିଶର୍ସ ମାନେ ଅକ୍ତିଆର କରିନେଲେ, ଏ ଜାଗାଟା ନିଶ୍ଚିହ୍ନ ହେଇଯାଇଥିଲା। ନିଶ୍ଚିହ୍ନ ହେଇଯାଇଥିଲା ଇନ୍ the sense ଜନମାନବ ମାନଚିତ୍ର ମାନେ ଯେଉଁ ଚିନ୍ତନରୁ ବି ଦୂରକୁ ପଳେଇଥିଲା, ଲୋକ ଭୁଲି ଯାଇଥିଲେ ୟା ବିଷୟରେ। ଦେନ୍ ଧୀରେ ଧୀରେ କୁହାଯାଏ ଯେ 1991 ମସିହାରେ ଜଣେ ମହାଶୟ କିଏ ୟାକୁ ପୁଣି ଥରେ ରିଡିସ୍କଭର କଲେ ବା ଆବିଷ୍କାର କଲେ। ଏ ଜାଗାକୁ ଆସିକି କେମିତି ଦେଖିବାକୁ ସେ ପାଇଲେ। ତାପରେ ପୁଣି ଥରେ ଏ ଜାଗା ଲୋକଲୋଚନକୁ ଆସିଲା ଏବଂ ଲୋକଲୋଚନକୁ ଆସିଲା ପରେ ପୁଣି ଇଏ ସର୍ବବିଦିତ ହେଲା। ସବୁ ଲୋକ ୟା ବିଷୟରେ ଜାଣିବାକୁ ପାଇଲେ, ୟାର ମହିମା ବିଷୟରେ ଜାଣିବାକୁ ପାଇଲେ। ସିନ୍ସ ଦେନ୍ ଏ ଜାଗାରେ ଡେଭଲପମେଣ୍ଟ ୱାର୍କ ହେଲାଣି, ପାନ୍ଥନିବାସ ହେଇଗଲାଣି, ବହୁତ ଗୁଡ଼ିଏ ଡେଭଲପମେଣ୍ଟ ୱାର୍କ ହେଲାଣି, ୱାଟର ସପ୍ଲାଇ ହେଇଗଲାଣି, ଇଲେକ୍ଟ୍ରିସିଟି ହେଇଗଲାଣି। ତା ପରଠୁ ଏ ଜାଗାରେ ସବୁ କାର୍ଯ୍ୟକ୍ରମ ଚାଲିଛି ଏବଂ ଆପଣ ଆଜି ଯେଉଁଟା ଦେଖୁଛନ୍ତି ସେଇଟା 91 ମସିହା ପରର ଡେଭଲପମେଣ୍ଟ ସବୁ। ସୋ ଚାଲନ୍ତୁ ଆଜି ବୁଲିକି ଦେଖିବା। ଉପରୁ ତ ବ୍ୟୁଟିଟା ଦେଖିଲେ, ଆଉ ଟିକେ ଉପରକୁ ଯାଇକି ଚାଲନ୍ତୁ ମନ୍ଦିର ଦେଖିବା, ତାର ବ୍ୟୁଟିଟା ଦେଖିବା ଆଣ୍ଡ ୟାର ଆଉ ଟିକେ ଯଦି କିଛି ରହସ୍ୟ ଅଛି, କିମ୍ବଦନ୍ତୀ ଅଛି, ତା ବିଷୟରେ କଥା ହେବା। Stay tuned. Show ଏଇଟା ହେଉଛି ତାର ସିଡ଼ି। ଓ ଷ୍ଟିପ୍ ହେଇଛି ଭାରି। ସୋ ବୟସ୍କ ଲୋକ ଟିକେ ଦେଖି ଚାହିଁକି ଆସିବେ, କାରଣ ସିଡ଼ି ଗୁଡ଼ା ବହୁତ ଷ୍ଟିପ୍ ଅଛି। ଏଇପଟେ ଆସୁଛି ସିଡ଼ି ଗୁଡ଼ା। ଏଇ ଜାଗାରେ ସ୍ମଲ୍ ପାର୍କିଂ ଅଛି। ବାସ୍ନାଟା ଜବରଦସ୍ତ ଆସିଲାଣି, ତା ମାନେ ଖିଚୁଡ଼ି କି ଭୋଗଟା ଆଜି ହେଉଛି ଏଇ ଜାଗାରେ ଚାଲିଛି। ୱାଓ, ଆରେ ବାह, ଉପରଟା ଗୋଟେ ଅଲଗା ପ୍ରକାର ଇକୋସିଷ୍ଟମ୍ ୟାର, ଜବରଦସ୍ତ ହେଇଛି ଉପରଟା, ଭଲ ଏରିଆ ହେଇଯାଇଛି। ପାନ୍ଥନିବାସ, ସନ୍ଥ ଓ ପାନ୍ଥନିବାସ ଏଇ ଜାଗାରେ। ପ୍ରସନ୍ନ ସତ୍ୟଭାମା ମଣ୍ଡପ ଗୋଟିଏ ହେଇଯାଇଛି, କି ୟାକୁ ଡୋନେଟ୍ କରିଛନ୍ତି I guess. ପାଣି ଟାଙ୍କି, ଇଲେକ୍ଟ୍ରିସିଟି, ୱାଟର ସପ୍ଲାଇ ସବୁ ଜବରଦସ୍ତ। ସି, ଲୋକ ବସିକି ଏଇ ଜାଗାରେ ପୁରା ପିକନିକ୍ କରୁଛନ୍ତି। ମନ୍ଦିର କାର୍ଯ୍ୟାଳୟ ଏଠି, ଏଠି ଭୋଗ ଦୋକାନ, ଉପରେ ବି ଅଛି ଭୋଗ ଦୋକାନ ଅଛି। ୱାଟର ସପ୍ଲାଇ, ପିଇବା ପାଇଁ ପାଣି ସବୁ ରେଡ଼ି। ଆହୁରି ଚାଲିଛି ଇନଫ୍ରାଷ୍ଟ୍ରକ୍ଚର ୱାର୍କ ଏ ଜାଗାରେ, ଆହୁରି ଘର ଦ୍ୱାର ହବ ଏଠି। ବାବା, ସେପଟେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ସେପଟେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ସେପଟେ ଦେଖିବା ପାଇଁ। ଓ, ଏପଟୁ ତାହେଲେ ଗୋଟେ ରାସ୍ତା ଅଛି ଆସିବା ପାଇଁ I guess. Yes, ସିଡ଼ି ହେଇଛି ତଳୁ, ସେପଟୁ ଗୋଟେ ଥିବ ତାହେଲେ ଏପଟେ। ଏଟା ଲାଗୁଛି ଯାହାର ଯାହାର ସବୁ ମନସ୍କାମନା ପୂର୍ଣ୍ଣ ହେଇଛି, ସବୁ ଆସିକି ବାନ୍ଧିଛନ୍ତି। ବିଶାଳ ବରଗଛଟେ, ଛାଇ ବଢ଼ିଆ। ସି, ଏ ଜାଗାରେ ଅଛନ୍ତି ଗଣେଶ।
ଗଣେଶଙ୍କର ଗୋଟେ ଛୋଟିଆ ମନ୍ଦିରଟେ ଏଇ ଜାଗାରେ ହେଇଛି, ହନୁମାନ ଆଉ ଗଣେଶ। ସି, ଛୋଟ ମୂଷାଟିଏ ବି ଜାଗାରେ ବଇଛି, ଏ ଚିକଣିଆ ମୂଷାଟିଏ। ବଟ୍ ଆଜ୍ ୟୁଜୁଆଲ୍ ସବୁଗୁଡ଼ା ଦେଖୁଥିବେ ଭାଇ, ଚମତ୍କାର ହେଇଛି ଏ ଜାଗା, ବଢ଼ିଆ ଥଣ୍ଡା ଲାଗୁଛି। ଇଭିନିଂ ଟାଇମ୍ଟାରେ ଏଇ ଜାଗାରେ ଆସିକି ବସିବା ପାଇଁ, ଏନ୍ଜୟ କରିବା ପାଇଁ, ଚିଲ୍ କରିବା ପାଇଁ ଜବରଦସ୍ତ ହେଇଛି ଭାଇ। ବଢ଼ିଆ ପବନ ବାଡ଼ଉଛି, ବସିବା ପାଇଁ ସେଡ଼୍ ଗୁଡ଼ା ବି ଆରାମସେ ହେଇଯାଇଛି ଏ ଜାଗାରେ, ପୁରା ଚତୁଃପାର୍ଶ୍ୱ ହେଇଯାଇଛି ଦେଖିପାରୁଥିବେ। ଆଉ ତାର ବ୍ୟୁଟିଟାକୁ ସେଇଥିଲାଗି ଇଏ ବେଶୀ ଏନହାନ୍ସ କରୁଛି, ଯାହା କୁହନ୍ତୁ, ବ୍ୟୁଟିଫାଇଡ୍ କରିଦେଇଛନ୍ତି ଏ ଜାଗାରୁ ତ ଭ୍ୟୁ ୱାଓ, ଗୋଟେ ୱାଓ ଭ୍ୟୁ ଏଠୁ। ସି, ଚତୁଃପାର୍ଶ୍ୱଟା ଦେଖନ୍ତୁ, ପୁରା ପୁରା ଚମତ୍କାରମ। ସୋ ଆମ ସାଙ୍ଗରେ ମନ୍ଦିରର ପୂଜକ ନୃସିଂହ ଚରଣ ତ୍ରିପାଠୀ ମହୋଦୟ ଅଛନ୍ତି, ଯିଏକି ଦୀର୍ଘ 17 ବର୍ଷ ଧରି ଏ ଜାଗାରେ ପୂଜା ଅର୍ଚ୍ଚନା କରୁଛନ୍ତି। ସୋ ନନା, ଆମେ ଜାଣିଛେ ଏ ପୀଠ ବହୁତ ପୁରୁଣା, ହୁଏତ କୁଆଡ଼େ ପାଇକମାନେ ଏଇ ଜାଗାରେ ଆସିକି ପୂଜା କରୁଥିଲେ ବୋଲି ଆମେ ଶୁଣିଛେ। ତ ୟା ପଛରେ କ'ଣ ଅଛି ଆଉ ରହସ୍ୟ, ଆପଣଙ୍କୁ କିଛି ଆଇଡ଼ିଆ ଅଛି?
ଆମେ ଏତିକି ଶୁଣିଛୁ, ପାଇକମାନେ ଏଠି ତାଙ୍କର ପାଇକ ଆଖଡ଼ା କରିଥିଲେ ଏବଂ ହନୁମାନଜୀ ପୂଜା କରିକି ଏମିତି ସାଧନା କରୁଥିଲେ।
ଆଉ ଲୁଚି ଯାଇଥିଲା, ପୁଣି ପରେ ଇଏ ଆବିର୍ଭାବ ହେଇଛି, ମାନେ ପରେ ଲୋକ
ସ୍ୱପ୍ନ ସାରିଲା ପରେ ପୁଣି ଠାକୁରଙ୍କ ପୂଜା ଅର୍ଚ୍ଚନା ପରେ ଏଇଭଳି ଭାବରେ।
ଆମେ କିନ୍ତୁ ଅଲଗା ଜାଗାରେ ଯେତେ ହନୁମାନ ମନ୍ଦିର ଦେଖିଛୁ, ହନୁମାନ ପ୍ରାୟତଃ ସାମ୍ନାକୁ ମୁହଁ କରିକି ଥିବେ, ଦିଟା ଆଖି ଥିବ, ଯେମିତି ପୁରା ଆମେ ଦେଖୁ, ମାନେ ଯେମିତି କଳ୍ପନା କରି ହୁଏ ବାନର ରୂପରେ ଯେମିତି ଦେଖୁ। ବଟ୍ ଏଠି ପୁରା ଅଲଗା ଆମେ ଦେଖିଲୁ, ଗୋଟେ ପଟ ମୁହଁ, ଗୋଟେ ଆଖି।
ଅଲଗାର ମୁଖ୍ୟ କାରଣ ହେଉଛି, ଆମେ ଯେହେତୁ ସେ ଉଡ଼ିକି ଯାଉଛନ୍ତି, ଗୋଟେ ପଟ ସାଇଡ୍ ତାଙ୍କର ମୁହଁ ଦେଖାଯାଉଛି, ଆଉ ଗୋଟେ ପଟ ସାଇଡ୍ ଲୁକାୟିତ ଭାବରେ ଅଛି।
ଲୋକାୟତ ରହୁଛି, ହଁ। ସୋ ସେଇଥିଲାଗି ଏମିତି ଟିକେ ଆରମ୍ଭରୁ ସେମିତି ଅଛନ୍ତି ନା?
ନାଇଁ, ଆରମ୍ଭରୁ ସେମିତି ଅଛି।
ଆରମ୍ଭରୁ ସେମିତି। ଏଇପଟେ ଆଜ୍ଞା ସେଇଟା ହେଉଛି ରୋଷ ଘର, ରୋଷେଇ ଶାଳଟା। ଭାଇ, ଗଦା ଗୁଡ଼ା ଦେଖନ୍ତୁ, ଗଦେ ହଉଥିବା ହେଇଛି ଏ ଜାଗାରେ, ବିଶାଳ ବିଶାଳ ଗଦା ହେଇଛି ସବୁ ପିତ୍ତଳର। ଯଜ୍ଞ କୁଣ୍ଡଟା। ଏଇଟା ହେଉଛି ତାର ମୁଖ ଏଇ ଜାଗାରେ। ବାଃ। ଆଚ୍ଛା, କ'ଣ ଏ ପୀଠର ମହାତ୍ମ୍ୟ?
ମାହାତ୍ମ୍ୟ ତ ଅନେକ କଥା ଆମେ କହିପାରିବାନି, ଶୁଣିକି କହୁଛେ। ଏଠି ତନ୍ତ୍ର ସାଧନା କରୁଥିଲେ ଏବଂ ଏଇ ଗାଁର ଲୋକ ମଧ୍ୟ ଆସିକି ଏଠି ଯଜ୍ଞ ଭୋଗରାଗ କରନ୍ତି ସଂକ୍ରାନ୍ତି ଦିନ। ଆଉ ସେ ବି ତନ୍ତ୍ର ସାଧନା କରନ୍ତି ଏଠି।
ତନ୍ତ୍ର ସାଧନା କରନ୍ତି ଏଠି, ତନ୍ତ୍ରପୀଠ ତାହେଲେ ଇଏ?
ହଁ, ତନ୍ତ୍ର ପୀଠ।
ଯାହା ହଉ। କେବେ ଗହଳି ବେଶୀ ହୁଏ, ଲୋକ କେବେ ବହୁତ ଆସନ୍ତି?
ମହାବିଷୁବ ପଣା ସଂକ୍ରାନ୍ତି ଠାରୁ 10 ଦିନ ଧରି ଆମର ନବାହ ପାରାୟଣ, ଜ୍ଞାନ ଯଜ୍ଞ ହୁଏ, ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ସବୁ ଯଜ୍ଞ ହୁଏ। ବହୁତ ଲୋକ ଆସନ୍ତି। ଏମିତିକି ଭାରତ ବାହାରୁ ମଧ୍ୟ ଏଠି ଲୋକ ଆସନ୍ତି।
ଭାରତ ବାହାରୁ ଲୋକ ଆସନ୍ତି?
ହଁ, ନେପାଳରୁ ଆସନ୍ତି।
ନେପାଳରୁ ବି ଆସନ୍ତି?
ଆଜ୍ଞା।
ଆଚ୍ଛା, ଯୋଉମାନେ ଜାଣିଛନ୍ତି ଆ ବିଷୟରେ ସମସ୍ତେ ଆସିଛନ୍ତି ନାଇଁ କି? ପ୍ରଭୁଙ୍କର ମହାତ୍ମ୍ୟ।
OTDC ନେଇଗଲା ପରେ ଟିକେ ଲୋକଲୋଚନକୁ ବେଶୀ ଆସିଛି।
OTDC କୋଉଠି କରିଛି, ପାନ୍ଥନିବାସ କି?
ପାନ୍ଥନିବାସ କରିନାହାନ୍ତି।
ଆଚ୍ଛା, ନାଇଁ, ଖାଲି ୟାକୁ ନେଇଯାଇଛି।
ହଁ, ନେଇଛନ୍ତି, କିଛି ତାଙ୍କର ଅର୍ଥ ଆସିକି ସେଠିକି ତାଙ୍କ ଦ୍ୱାରା କୌଣସି କାର୍ଯ୍ୟ ସାଧିତ ହେଇନି।
ଆସିନି। କିନ୍ତୁ ହାଇଲାଇଟ୍ ଟିକେ ହେଇଛି, ବେଶୀ ଲୋକ ଜାଣିବାକୁ ପାଇଛନ୍ତି ଆ ବିଷୟରେ ବେଶୀ।
ପ୍ରଭୁଙ୍କର କୃପା ଯୋଗୁଁ ହେଲେ ଏଠି।
ହଁ, ଠିକ, ଏକ୍ଜାକ୍ଟଲି।
ସେ ତ OTDC କାଗଜପତ୍ର ରଖିଦେଇଛି।
ଆଚ୍ଛା, ଦୁନିଆ ଆଡ଼ୁ ତାହେଲେ ଲୋକ ଆସନ୍ତି ନାଇଁ? ହଉ, ଧନ୍ୟବାଦ।
ଜୟ ସୀତାରାମ।
ଏପଟେ ରାମ, ଲକ୍ଷ୍ମଣ, ସୀତା, ଏପଟେ ହନୁମାନ। ୱାଓ। ଦର୍ଶକ ବନ୍ଧୁ, ଏଇ ଥିଲା ଆପଣମାନଙ୍କ ପାଇଁ ତନ୍ତ୍ରପୀଠ ହନୁମାନ ପୀଠ, ଜରିପୁଟ ସଙ୍କଟମୋଚନ ମନ୍ଦିର। ସୁନ୍ଦର ଜାଗାଟିଏ। ସଦାବେଳେ ଇଭିନିଂ ଟାଇମ୍ ପ୍ରିଫର୍ କରନ୍ତୁ, ନହେଲେ ମର୍ଣ୍ଣିଂ ଟାଇମ୍ ପ୍ରିଫର୍ କରନ୍ତୁ। ଖରାଦିନେ ଟିକିଏ ଖରା ପ୍ରାଦୁର୍ଭାବ ବାହାରେ ରହିଲେ ବି, ବଟ୍ ଏଇ ଜାଗାରେ ବହୁତ ଥଣ୍ଡା, ପୁରା କୁଲ୍ କାମ୍ ବ୍ରିଜ୍। ଯେହେତୁ ବେସିକ୍ ଆମିନିଟିଜ୍ ହେଇଗଲାଣି ଅଲରେଡ଼ି ଏଇ ଜାଗାରେ, ସେଥିଲାଗି ଆପଣଙ୍କୁ ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ଦେବ। କେବେ ବି ଆପଣ ସେ ଜାଗାରେ ଟିପିକାଲ ହିଟ୍ଟା ଫିଲ୍ କରିବେନି ବାହାରେ ଯେଉଁ ଭଳିଆ ଅଛି। ସୋ ଡେଫିନେଟଲି ପେ ଭିଜିଟ୍, ଯଦି ଇନ୍ ଆଣ୍ଡ ଆରାଉଣ୍ଡ ଅଛନ୍ତି, ଯଦି ବା ନଥାନ୍ତି, ପ୍ଲାନ୍ କରିକି ଏ ଜାଗାକୁ ଆସନ୍ତୁ। ବହୁତ ହି ବଢ଼ିଆ ଲାଗିବ। ବହୁତ ହି ବଢ଼ିଆ ଜାଗା, କିମ୍ବଦନ୍ତୀରେ ପରିପୂର୍ଣ୍ଣ, ଇତିହାସରେ ପରିପୂର୍ଣ୍ଣ ଏବଂ ଆମର ପ୍ରିୟ ହନୁମାନଜୀଙ୍କର ପୀଠ। ସୋ ଏବେ ଏଇ ଜାଗାରେ ବିଦାୟ ନେଇଯିବା। ଜାଗାଟି କେମିତି ଲାଗିଲା ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ନୂଆ ଆସିଛନ୍ତି, ରିକ୍ୱେଷ୍ଟ କରିବି ଏଗେନ୍ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ଆଉ ଟିକେ ଲାଇକ୍ ସେୟାର ଡେଫିନେଟଲି କରୁଥିବେ, କମେଣ୍ଟ ବି କରୁଥିବେ। So until the next video, please stay tuned, take care and bye.